ମଧ୍ୟ ଶୁଣିଲେ, ମୋ ସହଯୋଗୀ ବନ୍ଦିତାଙ୍କ ପାଖକୁ ଯିବାକୁ ଚାହିଁବି। ବନ୍ଦିତା।
ନିହାତି ଆମେ ସକାଳଠୁ ଲଗାତାର ଏ ଖବର ଉପରେ ଅପଡେଟ୍ ଦେଉଛୁ ଆପଣଙ୍କୁ, ଏବଂ ଯେମିତି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଆସୁଛି, ଟ୍ରେଣ୍ଡ ତା ସହିତ ବିଜୟର ଧାରା ମଧ୍ୟ ଆସିବା ଆରମ୍ଭ କରିଦେଲାଣି। ଆପଣ ହରିୟାଣାର ସ୍ଥିତି ଦେଖନ୍ତୁ, 90 ଆସନ ଏବଂ ତା ଭିତରୁ କିଏ କେତେ ଆସନରେ ବର୍ତ୍ତମାନ ଆଗରେ ଚାଲିଛନ୍ତି। ବିଜେପି ଏଠି 46ଟି ଆସନ ପାଇସାରିଲାଣି ଏବଂ ଅନ୍ୟପକ୍ଷରେ କଂଗ୍ରେସ 38 ଆସନରେ ରହିଛି। କିନ୍ତୁ ଅନ୍ୟାନ୍ୟ କଥା ଯେତେବେଳେ ଚର୍ଚ୍ଚା ଭିତରକୁ ଆସୁଛି, ପୂର୍ବର ଯେମିତି ସରକାର ଗଠନ କରିବାରେ ଯେଉଁ ସମସ୍ୟା ସାମ୍ନାକୁ ଆସିଥିଲା ଯେତେବେଳେ ବିଜେପି କେବଳ ନେତୃତ୍ୱ ମୋର୍ଚ୍ଚା ସମ୍ଭାଳିଥିଲା, ସେମିତି କ୍ରମ ଏଥର ହରିୟାଣାରେ ସ୍ଥିତି ସାମ୍ନାକୁ ଆସିଲା ଭଳିଆ ଲାଗୁନାହିଁ। 2 ବର୍ଷ ଦୁଇଥର ସରକାର କରିବା ପରେ ଏଥର ତୃତୀୟ ଥର ମାନେ ହ୍ୟାଟ୍ରିକ୍ କରିବା ଲକ୍ଷ୍ୟରେ ଅଛି ବିଜେପି। ଏବଂ ସେହି କ୍ରମରେ ଯାହା ବିଜେପି ସୂତ୍ରରୁ ସୂଚନା ଆସିଛି, ସେମାନେ ପୁରାପୁରି ପ୍ରସ୍ତୁତ କରିସାରିଲେଣି। ବିଜେପିର ସେଲିବ୍ରେସନ ବର୍ତ୍ତମାନ କାର୍ଯ୍ୟାଳୟରେ ଆରମ୍ଭ ହୋଇଗଲାଣି ଏବଂ ତାଙ୍କର ପରବର୍ତ୍ତୀ ସମୟରେ ରଣନୀତି କେମିତି କ'ଣ କରିବେ ତାକୁ ନେଇକି ଚର୍ଚ୍ଚା ଆରମ୍ଭ କରିଦେଲେଣି। ଯେଉଁ ସରକାର ବିରୋଧୀ ହାୱା କଥା କୁହାଯାଉଥିଲା ହରିୟାଣାରେ, ସେମିତି କିଛି ସରକାର ବିରୋଧୀ ହାୱା ଦେଖିଲା ଭଳିଆ ଲାଗୁନାହିଁ। ଯେଉଁ କେତେଗୁଡ଼ିଏ ଆଙ୍ଗଲକୁ ଫ୍ୟାକ୍ଟରେ ରଖାଯାଉଥିଲା, ଯେଉଁ କେତେଗୁଡ଼ିଏ ଚର୍ଚ୍ଚା ସାମ୍ନାକୁ ଆସିଥିଲା, ବିଶେଷ କରି ଯଦି ଦେଖିବା ଯବାନ ହୁଅନ୍ତୁ, ନୌଜବାନ ହୁଅନ୍ତୁ, କିମ୍ବା ତା ଭିତରେ ଆପଣଙ୍କର ପହଲୱାନ କଥା ଇସ୍ୟୁ ସାମ୍ନାକୁ ଆସିଲା, ସମ୍ବିଧାନ ଇସ୍ୟୁ ସାମ୍ନାକୁ ଆସିଲା, ଏ ସବୁରେ ମାଇଲେଜ ନେବାରେ ବିଜେପି ସକ୍ଷମ ହୋଇଯାଇଛି। ସହଯୋଗୀ ଅଭିଷେକ ମଧ୍ୟ ଆମ ସହିତ ଅଛନ୍ତି। ଅଭିଷେକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବା, ଆମେ ହରିୟାଣାଠୁ ଆରମ୍ଭ କରିବା। ଏଇଥିପାଇଁ ହରିୟାଣାକୁ ନେଇ ଯାହା ଆକଳନ ଏକ୍ଜିଟ୍ ପୋଲର ଥିଲା, ଯାହା ସକାଳର ଟ୍ରେଣ୍ଡ ଥିଲା, ସେ ସବୁ ଚେଞ୍ଜ।
ବନ୍ଦିତା, ରାଜନୀତିକ ଇତିହାସ ଯେତେବେଳେ ଲେଖାଯିବ, 2024 ସ୍ୱର୍ଣ୍ଣାକ୍ଷର ଲେଖାଯିବ ଆମେ କହିପାରିବା, କାରଣ ଯେଉଁଭଳି ଭାବରେ ସାଧାରଣ ନିର୍ବାଚନ ଆମକୁ ଚକିତ କରିଦେଇଥିଲା, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହୋଇନଥିଲା। ବିଜେପି 400 ପାର କହୁଥିଲା, 240, କଂଗ୍ରେସ ମଧ୍ୟ 200 ଉପରେ କହୁଥିଲା, 99ରେ ରହିଯାଇଥିଲା। ସେମିତି ଆମେ ଯଦି ବିଧାନସଭା ନିର୍ବାଚନ କଥା କହିବା, ଓଡ଼ିଶା କଥା ଯାହା ଆମେ କହୁଥିଲେ ତାହା ଏକ୍ଜିଟ୍ ପୋଲ୍ ଯାହା କହୁଥିଲା ସେହା ହେଇନଥିଲା, ଛତିଶଗଡ଼ ମଧ୍ୟ ସେହା, ଏବଂ ଆଜି ହରିୟାଣା ମଧ୍ୟ ସେଇ ପିକ୍ଚର ଭିତରକୁ ଆସିଯାଇଛି। ଆମେ ଯଦି ସାପ ସିଡ଼ିର ଖେଳ ଚାଲିଛି, ଆପଣ ଯେଉଁଭଳି ଭାବରେ କହୁଥିଲେ କି ବଢ଼ାଉଛି କମୁଛି, କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସ ଦାବି କରିଥିଲା କି 60ରୁ 65ଟି ଆସନ ଯିବ, ଏବେ 40 ପାଖାପାଖି ରହିଯାଇଛି, ଉପର ନିଚେ ହେଉଛି। ତ ଏଇ ଯେଉଁ ଘଟଣାଟି କାହିଁକି ଘଟିଲା? ଆମେ ଯଦି ବିଜେପି ଆଣ୍ଟି ଇନକମ୍ବେନ୍ସି ଥିଲା ବୋଲି ସେ ଜାଣିଥିଲା, ତେଣୁ ସେ ବର୍ଷେ ପୂର୍ବରୁ ସିଏମ୍କୁ ଚେଞ୍ଜ କଲା, ମନୋହରଲାଲ ଖଟ୍ଟରଙ୍କୁ ଜାଗାରେ ନାୟବ ସିଂ ସୈନୀକୁ ଅଣାହେଲା। ତ ସେ ଜାଗାରେ ସେ ଆଡ୍ରେସ୍ କଲା ତା ପ୍ରୋବ୍ଲେମକୁ। ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ମୋଦି 4ଟି ର୍ୟାଲି, ଅମିତ ଶାହା 11ଟି ର୍ୟାଲି କଲେ, ସେଥିରୁ କେବଳ ଗୋଟିଏରେ ମନୋହରଲାଲ ଖଟ୍ଟରଙ୍କୁ ଅଣାହେଲା। ତା ମାନେ ବିଜେପି ଜାଣିଲା କି ୟାଙ୍କ ସପକ୍ଷରେ ଭୋଟ ଯାଉନାହିଁ, ତାଙ୍କୁ ଆମେ ଲାଇମଲାଇଟକୁ ଆଣିବା ନାହିଁ। ନାୟବ ସିଂ ସୈନୀ ଗୋଟିଏ ଚେହେରା, ତାଙ୍କ ଚେହେରାରେ ନେଇକି ଲଢ଼ିଲା। କିନ୍ତୁ କଂଗ୍ରେସ ସେପଟେ ଯେଉଁଭଳି ଭାବରେ ଆମ ସହଯୋଗୀମାନେ କହୁଥିଲେ, ରଣଦୀପ ସିଂ ସୁରଜେୱାଲାଙ୍କ କଥା କୁହନ୍ତୁ, କୁମାରୀ ସେଲଜାଙ୍କ କଥା କୁହନ୍ତୁ, ଭୂପିନ୍ଦର ହୁଡ୍ଡାଙ୍କ କଥା କୁହନ୍ତୁ କି ତାଙ୍କ ପୁଅଙ୍କ କଥା କୁହନ୍ତୁ ଦୀପିନ୍ଦର ହୁଡ୍ଡା, ତ ଏଇଭଳି ଭାବରେ ସେଇ ଜାଗାଟି ଆମେ କହିପାରିବା। ଏବଂ ଭୂପିନ୍ଦର ହୁଡ୍ଡାଙ୍କ ଯଦି ହିଷ୍ଟ୍ରି କହିବା, 2021ରେ କଂଗ୍ରେସ ହାଇକମାଣ୍ଡଙ୍କ ବିରୁଦ୍ଧରେ ଏକ G23 group କରିଥିଲେ। ସେ ଯିଏ G23 group କରିଥିଲେ, ସେ ଆଜି ମଙ୍ଗ ଧରିଥିଲେ, ସେ ଜାଗାରେ କଂଗ୍ରେସ ଛାଡ଼ି ଦେଇଥିଲା। କଂଗ୍ରେସ କହିଲେ ଜିତିଲେ ଭୂପିନ୍ଦର ହୁଡ୍ଡା ଶ୍ରେୟ ନେବେ, ହାରିଲେ ମଧ୍ୟ ତାଙ୍କ ମୁଣ୍ଡରେ ଠେକରା ଫୁଟା ହେବ। ତ ପଏଣ୍ଟଟା ଏଇଆ କି କଂଗ୍ରେସର ସେ ଯୋଉ ଅନ୍ତର୍କନ୍ଦଳ ହେଇଥିଲା।
ଅଭିଷେକ, ଅଧିକ ଆଲୋଚନା କରିବା, ତା ଭିତରେ ଆମେ ଟ୍ରେଣ୍ଡ ବି ଦେଖେଇବା ଦର୍ଶକଙ୍କୁ, ଯେଉଁପରି ଭାବରେ ବର୍ତ୍ତମାନ ହରିୟାଣାର ଗୋଟିଏ ପଟେ ଗୋଟିଏ ଆସନର ଯେଉଁ ସ୍ଥିତି ସାମ୍ନାକୁ ଆସୁଛି। ଆମେ ଆପଣଙ୍କୁ କହି ରଖିବୁ, ପାନିପତ ସିଟିରେ ପ୍ରମୋଦ କୁମାର ବିଜ୍ ବର୍ତ୍ତମାନ ବିଜୟୀ ଅଛନ୍ତି ଏବଂ ଅନ୍ୟପକ୍ଷରେ ବରେନ୍ଦ୍ର କୁମାର ଶାହ ପରାସ୍ତ ହୋଇଛନ୍ତି। ଯେଉଁ ବଡ଼ ବଡ଼ ଚେହେରାଙ୍କ ଉପରେ ଆମର ନଜର ଥିଲା, ହରିୟାଣାର ଜୁଲାନା ଆସନ କଥା ଯଦି କହିବେ, ଭିନେଶ ଫୋଗଟ ବିଜୟୀ ହୋଇଛନ୍ତି ଏବଂ ତାଙ୍କ ଅପୋଜିଟ୍ରେ ଯେ କଂଗ୍ରେସର, କ୍ଷମା କରିବେ, ତାଙ୍କ ଅପୋଜିଟ୍ରେ ଯିଏ ବିଜେପିର ଥିଲେ ଯୋଗେଶ କୁମାର, ତାଙ୍କର ପରାସ୍ତ ହେବାର ଖବର ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ଉଚନା ଜଲାନ ଯିଏ ହରିୟାଣାରୁ ଆସନରୁ ଠିଆ, ଉଚନା ଜଲାନ ଆସନରୁ ବ୍ରିଜେନ୍ଦ୍ର ସିଂ ଆଗୁଆ ଅଛନ୍ତି ଏବଂ ଅନ୍ୟପକ୍ଷରେ ଦୁଷ୍ୟନ୍ତ ଚୌତାଲା ପଛୁଆ ଅଛନ୍ତି। ତ ଏମିତି କିଛି ଟ୍ରେଣ୍ଡ ଉପରେ ବର୍ତ୍ତମାନ ଆମେ ମଧ୍ୟ ଦର୍ଶକଙ୍କୁ ସୂଚନା ଦେଉଛୁ, ଯେମିତିକି ଭୂପିନ୍ଦର ସିଂ ହୁଡ୍ଡାଙ୍କ କଥା ଆପଣ କହୁଥିଲେ, ଗଡ଼ି ସାମ୍ପଲା କିଲୋଇ ଆସନରୁ ବିଜୟୀ ହୋଇଛନ୍ତି ଏବଂ ଅନ୍ୟପକ୍ଷରେ ମଞ୍ଜୁ ହୁଡ୍ଡା ହୋଇଛନ୍ତି ପରାସ୍ତ। ଟିକେ ପୂର୍ବରୁ ଆପଣ ଅଭିଷେକ କହୁଥିଲେ ହୁଡ୍ଡା ଫ୍ୟାମିଲି କଥା, ହୁଡ୍ଡା ବାପ ପୁଅ ଗୋଟେ ପଟରେ, କୁମାରୀ ଶୈଳଜା ଗୋଟେ ପଟରେ, ରଣଦୀପ ସୁରଜେୱାଲା ଆଉ ଗୋଟେ ପଟରେ, ମାନେ ତିନି ଜଣଙ୍କର ଯୋଉ ତିନି ପ୍ରକାର ଦିଗ ସାମ୍ନାକୁ ଆସିଲା, ତାହା କଂଗ୍ରେସର ପରାଜୟ ପଛରେ କିମ୍ବା ବ୍ୟାକଫୁଟର ରହିବା ପଛରେ ଗୋଟେ ପ୍ରମୁଖ କାରଣ ରହିଲାନି ତ?
ନିଶ୍ଚିତ, ଆପଣ ଯେଭଳି ଭାବରେ କହୁଥିଲେ କି ଦୀପିନ୍ଦର ହୁଡ୍ଡା ହୁଅନ୍ତୁ, ଭୂପେନ୍ଦର ହୁଡ୍ଡା ହୁଅନ୍ତୁ ଏବଂ ରଣଦୀପ ସିଂ ସୁରଜେୱାଲା, ତାଙ୍କୁ ତାଙ୍କ ମନ ବୁଝିବା ପାଇଁ ତାଙ୍କ ପୁଅଙ୍କୁ ଟିକେଟ ଦିଆହେଲା ଏବଂ କୁମାରୀ ସେଲଜାଙ୍କ ରାଗ ସେ ଜାଗା ରହିଲା। ଏବଂ କୁମାରୀ ସେଲଜା ସବୁଠୁ ବଡ଼ ଦଲିତ ଚେହେରା, ତାଙ୍କର ଗୋଟେ ଜନସମର୍ଥନ ରହିଛି। ତ ଏହା ଆଉ ଗୋଟେ ଫ୍ୟାକ୍ଟର ରହୁଛି ଯୋଉଟାକି ବିଜେପି ଆଡ୍ରେସ୍ କରିଥିଲା କି ଗୋଟିଏ ସିଏମ୍ ଚେହେରାରେ ଆମେ ଲଢ଼ିବୁ, କିନ୍ତୁ କଂଗ୍ରେସ ଭିତରେ ଅନ୍ତର୍କନ୍ଦଳ ରହିଲା, ମୁଁ ସିଏମ୍ ହେବି। ନୋ ଡାଉଟ୍ ବିଜେପିରେ ମଧ୍ୟ ଅନିଲ ବିଜ ଭଳିଆ ଲୋକ କହୁଥିଲେ, କିନ୍ତୁ ପାର୍ଟି ସପୋର୍ଟ କରୁନଥିଲା। କିନ୍ତୁ କଂଗ୍ରେସରେ ଖୋଲାଖୋଲି ସେଇ ଯେଉଁ ଜିନିଷଟା ଅନ୍ତର୍କନ୍ଦଳକୁ ଲାଇମଲାଇଟକୁ ଆସିବା ପାଇଁ ଦିଆଗଲା ଏବଂ ଯେତେବେଳେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପାଇଁ ଯାଇଥିଲେ ରାହୁଲ ଗାନ୍ଧୀ, ଗୋଟିଏ ଜାଗାରେ କୁମାରୀ ସେଲଜା, ମୁଁ ଫଟୋ ଆପଣଙ୍କୁ ଦେଖେଇବି, କୁମାରୀ ସେଲଜା ଏବଂ ଭୂପିନ୍ଦର ହୁଡାଙ୍କ ପାଖରେ ଠିଆ ହେଇଛନ୍ତି, ସେତେବେଳେ ବହୁତ ଆଗ ବହି ଯାଇଥିଲା ଏବଂ ସେତେବେଳେ ଡ୍ୟାମେଜ୍ କଣ୍ଟ୍ରୋଲ ସିଚୁଏସନ୍ ନଥିଲା। ତାପରେ ଯଦି ଆମେ ଆପଣଙ୍କୁ କହିବୁ କି ଏଇ ଜାଗାରେ ଆମ ଯଦି କହିବା କି ଆରଏସ୍ଏସ୍ ଯେଉଁ ଫ୍ୟାକ୍ଟରଟେ ବିଜେପି ଯେଉଁ ଲାଇମଲାଇଟକୁ ଆସିନଥିଲା, କିନ୍ତୁ ଆରଏସ୍ଏସ୍ ଭିତରେ ଯେଉଁ ହିନ୍ଦୁତ୍ୱ ଭୋଟର ଯେଉଁ ଗ୍ରାମୀଣ ସେକ୍ଟରରେ ରହିଛି ତାକୁ ମଧ୍ୟ ଆଡ୍ରେସ୍ କରିଥିଲା। ଏବଂ ଆଉ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଆମେ କହିପାରିବା ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଯାଇକି ଇଣ୍ଟରନାଲ ମିଟିଂ, ଆମେ କହିପାରିବା ବିଜେପିର ଇଲେକ୍ସନ ମ୍ୟାନେଜମେଣ୍ଟର ଧୁରନ୍ଧର କୁହାଯାଏ ଧର୍ମେନ୍ଦ୍ର ପ୍ରଧାନକୁ, ସେ ଯାଇକି ତାଙ୍କ ଯେଉଁ ଚାର୍ଜ ଦିଆହେଇଥିଲା ହରିୟାଣାରେ ସେ କାମ କରିଛନ୍ତି, ଯେଉଁ କଥା ଆମେ ଆଗରୁ କହିଛୁ, କାରଣ ବିଜେପିକୁ ଲାଇଟଲି ନେବା କଥା ନୁହଁ, ବିଜେପି ଇଣ୍ଟରନାଲି ବହୁତ କାମ କରିଥାଏ ଏବଂ ସେ ତାର ଫଳ ଆମେ ଏବେ ଦେଖିବା ପାଇଁ ପାଉଛୁ।
ଆଚ୍ଛା, ଏ ସବୁ ଭିତରେ ଅଭିଷେକ, ଯଦି କଂଗ୍ରେସର ପରିଶ୍ରମ କଥା କହିବା, କଂଗ୍ରେସର କେତେ ଦୂର ପରିଶ୍ରମ ହୋଇଥିଲା ହରିୟାଣାରେ ଏଟା ଆପଣ ବି ଭଲ କରି ଜାଣିଛନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କୁ ବାରମ୍ବାର ସବୁ ନିର୍ବାଚନୀ ରାଲିରେ ଆମ ନଜରକୁ ଆସିଲେ। ତା ସହିତ ଯେତେବେଳେ ବିଜୟ ସଂକଳ୍ପ ସମାବେଶ କରାଯାଉଥିଲା ତାଙ୍କର, ଯେତେବେଳେ ରାହୁଲ ଯେତେବେଳେ ରାଲି କରୁଥିଲେ, ବିଜୟ ସଂକଳ୍ପ ଯାତ୍ରା କରିଥିଲେ, ତାହା ବି ହରିୟାଣା ହେଇକି ଯାଇଥିଲା। ଏବଂ ହରିୟାଣାରେ ଏକଥା ବି କୁହାଯାଉଥିଲା ଯେଉଁ କେତେ ଗୁଡ଼ିଏ ଫ୍ୟାକ୍ଟର ରହିଛି, ଆପଣ ଯବାନ କଥା କୁହନ୍ତୁ, ନୌଜବାନ କୁହନ୍ତୁ, ପହଲମାନ କୁହନ୍ତୁ କିମ୍ବା ଅନ୍ୟ ପ୍ରକାର ସମ୍ବିଧାନ ଇସ୍ୟୁ କୁହନ୍ତୁ, ଏ ଚାରିଟି ଫ୍ୟାକ୍ଟରରେ କଂଗ୍ରେସ ଆଗରେ ଥିବା ନଜରକୁ ଆସିଥିଲା, କିନ୍ତୁ ତଥାପି କଂଗ୍ରେସ ଆଗକୁ ଯାଇପାରିଲାନି।
ନିଶ୍ଚିତ ବନ୍ଦିତା, ଆମେ ଯଦି କହିବା ହରିୟାଣା ପଞ୍ଜାବର ଲୋକ ବହୁତ ଇମୋସନରେ ସେମାନେ କରନ୍ତି କାମ। ଆମେ ଯଦି ପଞ୍ଜାବ କଥା କହିବା, ବଡ଼ ବଡ଼ ଚେହେରା, ବାଦଲ ଫ୍ୟାମିଲି କଥା କୁହନ୍ତୁ, ଅମରିନ୍ଦର ସିଂଙ୍କ କଥା କୁହନ୍ତୁ, ତାଙ୍କୁ ପୋଛିଦେଲେ, ଆପ୍ ସରକାର ନେଇ ଆସିଲେ। ତ ସେମାନେ ଯଦି ୱାନ୍ସ ଭାବିଦେଲେ ଗୋଟେ ଜିନିଷ ସେମାନେ କରିଥାନ୍ତି। ଆମେ ଯେଉଁ ଅଭିଯୋଗ ଆସିଥାଏ ଭୂପିନ୍ଦର ହୁଡାଙ୍କ ଫ୍ୟାମିଲି ଉପରେ କି ସରକାର ରୋହତକରୁ ଚାଲିଥାଏ, ଯେଉଁ ଜାଗାରେ ତାଙ୍କର କନଷ୍ଟିଚୁଏନ୍ସିରୁ ଚାଲିଥାଏ, ମାନେ ଜାଟ ମାନଙ୍କର ସରକାର ହେଇଥାଏ, ତ ଏଇ ଜାଗାରେ ନନ୍ ଜାଟ ମାନଙ୍କର ଏଇ ଆମେ ରାଗ ଦେଖିପାରିବା। ମୁଁ ଆପଣଙ୍କୁ ଅନ୍ୟ ପଏଣ୍ଟ ଗୁଡ଼ିକୁ ଯଦି ଦେଖାଇବି, ଏଇଟା ପ୍ରଧାନମନ୍ତ୍ରୀ ଯେତେବେଳେ ରାଲି କରିଥିଲେ, ନାୟବ ସିଂ ସୈନୀକୁ ମୁଖ୍ୟମନ୍ତ୍ରୀର ଘୋଷଣା କରାଯାଇଥିଲା, ଏଇ ନାଁରେ ହିଁ ଆମେ ଲଢ଼ିବୁ ବୋଲି କହିଥିଲେ। ତ ବଡ଼ ବଡ଼ ନେତା, ଆପଣ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଅମିତ ଶାହଙ୍କ କଥା କୁହନ୍ତୁ, ସମସ୍ତେ ନାୟବ ସିଂ ସୈନୀ ହିଁ ଗୋଟିଏ ଚେହେରା ବୋଲି କହିଥିଲେ। ତାପରେ ଯଦି ଆମେ ଦେଖିବା ଏଇ ଜାଗାରେ କଂଗ୍ରେସର ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ରଣଦୀପ ସିଂ ସୁରଜେୱାଲା, ଏପଟେ ଭୂପିନ୍ଦର ହୁଡ୍ଡା, କୁମାରୀ ସେଲଜା, ତ ଏଇ ଯୋଉ ପାୱାର କରିଡର ତାଙ୍କର ରହିଥିଲା, ଗୋଟେ ଗୋଟେ ଗ୍ରୁପ ହେଇଯାଇଥିଲେ, ସେଟା ହିଁ ତାଙ୍କୁ ଡେଣ୍ଟ ପକେଇଛି। ତାପରେ ଯଦି ମୁଁ ଆପଣଙ୍କୁ କହିବି ନେକ୍ସଟ, ଏଇଟା ଯେତେବେଳେ ମୁଁ କହିଲି ଶେଷ ମୁମେଣ୍ଟରେ ଯାଇକି ସେପ୍ଟେମ୍ବର 27 ତାରିଖ ଯାଇକି ଏଇ ଫଟୋଟା ମୁଁ ଆପଣଙ୍କୁ କହିପାରିବି, ଯେତେବେଳେ ରାହୁଲ ଗାନ୍ଧୀ ଯାଇକି କୁମାରୀ ସେଲଜା ଏବଂ ଭୂପିନ୍ଦର ହୁଡ୍ଡା ଗୋଟିଏ ମଞ୍ଚରେ ରଖିଥିଲେ, କିନ୍ତୁ ସେତେବେଳେ ଡ୍ୟାମେଜ ହେଇଯାଇଥିଲାଣି ଏବଂ ତାଙ୍କର ଅନ୍ତର୍କନ୍ଦଳ ସେଇ ଲେଭେଲକୁ ପହଞ୍ଚି ଯାଇଥିଲାଣି। ତାପରେ
ଆମେ ବିଜେପିର ଆଗକୁ ଯିବା କଥା କହୁଛେ, ବିଜେପିର ଆଗକୁ ଯିବା ପଛରେ ଆପଣ ପୂର୍ବରୁ କହୁଥିଲେ ମନୋହରଲାଲ ଖଟ୍ଟରଙ୍କ ଇସ୍ୟୁ କଥା। ମନୋହରଲାଲ ଖଟ୍ଟରକୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ବାଚନୀ ରାଲିରେ ନା ମୋଦିଙ୍କ ସହିତ ଦେଖିବାକୁ ମିଳିଲା, ନା ବିଜେପିର ଚାଣକ୍ୟ ଅମିତ ଶାହଙ୍କ ସହିତ ଦେଖିବାକୁ ମିଳିଲା। ତାଙ୍କୁ ପୁରାପୁରି ଲାଇମଲାଇଟ୍ରୁ ଗୋଟେ ସାଇଡ୍ କରିକି ରଖାଗଲା ବିଜେପିରୁ। ହୁଏତ ଏମିତି କିଛି ରଣନୀତି ରହିଥାଇପାରେ ବିଜେପିର। ଆମେ ଏଇଥିପାଇଁ ବର୍ତ୍ତମାନ ଏ ଉପରେ ଆନାଲିସିସ୍ କରୁଛେ। ବିଜେପି ବର୍ତ୍ତମାନ ସେଠି ତୃତୀୟ ଥର ପାଇଁ ସରକାର କରିବାକୁ ଯାଉଛି। ହୁଏତ ବିଜେପିର ସେମିତି ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ହୋଇଥାଇପାରେ କି ସରକାରୀ ବିରୋଧୀ ହାୱା ଯଦି ଅଛି ସେଥିରୁ କେମିତି ଦୂରେଇ ହେବ, ଯଦି ମନୋହରଲାଲ ଖଟ୍ଟରକୁ ସାଇଡ୍ କରିଦିଆଯାଏ ତାହେଲେ ସେ ହାୱାକୁ ପ୍ରତିହତ କରିବାରେ ସକ୍ଷମ ହୋଇଯିବ ବିଜେପି।
ନିଶ୍ଚିତ ବନ୍ଦିତା, ଆମେ ଯଦି ଏଟା କହିବା ବିଜେପିର ଗୋଟେ ଏଟା ପୁରୁଣା ଆମେ ଏକ୍ସପେରିମେଣ୍ଟ କହିପାରିବା। ଉତ୍ତରାଖଣ୍ଡରେ ଏକ୍ସପେରିମେଣ୍ଟ ଆଗରୁ ହେଇଯାଇଛି। ଆଜି ଏଟା ଯଦି ରେଜଲ୍ଟ ଆସିଯିବ ବିଜେପି ସପକ୍ଷରେ ଫୁଲ ଟୋଟାଲ, ତାହେଲେ ଆମେ କହିବା ଏଟା ହରିୟାଣାରେ ମଧ୍ୟ ସଫଳ ହେଲା। ଯଦି ଗୋଟେ ଲମ୍ବା ଟାଇମ୍ ପାଇଁ ଗୋଟେ ସରକାର ଅଛି ଏବଂ ସିଏମ୍ ଅଛନ୍ତି, ତାଙ୍କ ନାଁରେ ଆଣ୍ଟି ଇନକମ୍ବେନ୍ସି ଅଛି, ଚେଞ୍ଜ ଦ ସିଏମ୍, ନୂଆ ଚେହେରା ଅଣାଯିବ, ତ ଲୋକଙ୍କ ପାଖରେ ସେ ୱେଭ୍ ଯିବ କି ବିଜେପି ତାର ଯୋଉ ଭୁଲ ଭଟକାକୁ ଆଡ୍ରେସ୍ କରୁଛି। ତାପରେ ବିଜେପିର ଯୋଉ ମ୍ୟାନିଫେଷ୍ଟୋ ରହିଥିଲା ସେଟା ସହରୀ ଅଞ୍ଚଳରେ ବେଶୀ ଲାଭଦାୟକ ହେଇଛି। ଆମେ ବିଜେପିର ମ୍ୟାନିଫେଷ୍ଟୋ କଥା ଯଦି ଆମେ ଆପଣଙ୍କୁ କହିବୁ, 24ଟି ଫସଲ ପାଇଁ ଏମ୍ଏସ୍ପି, ସିଧା ଚାଷୀଙ୍କୁ ଟାର୍ଗେଟ କରାହେଲା, ଚାଷୀଙ୍କୁ ଖୁସ କରିବା ପାଇଁ 24ଟି ଫସଲ ଏମ୍ଏସ୍ପି, ବିପିଏଲ୍ ପରିବାର ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର, ଏଇଟା ତାପରେ ସେକେଣ୍ଡ ଆସିଲା। ଏଇଟା ସବୁଠୁ ଆମେ କହିପାରିବା ଗେମ୍ ଚେଞ୍ଜିଂ ଯୋଉଟା ଥିଲା ବିଜେପି ପାଇଁ, ଲାଡୋ ଲକ୍ଷ୍ମୀ ଯୋଜନାରେ 2100 ଟଙ୍କା ସବୁ ମହିଳାଙ୍କୁ ପ୍ରତି ମାସ। ତ ଏଇ ଜିନିଷ ହେଉଛି ଯୋଉଟା କି ପ୍ରତି ମହିଳାଙ୍କୁ, ଗ୍ରାମୀଣ ହଉ କି ସହରୀ ହଉ, ସବୁ ମହିଳାଙ୍କୁ ଦିଆଯିବ। ଏଇଟା ଥିଲା ବିଜେପିର ଗେମ୍ ଚେଞ୍ଜିଂ ଲାଡୋ ଲକ୍ଷ୍ମୀ ଯୋଜନା। ଆଉ ବିଜେପି ଆଉ କଂଗ୍ରେସ ଭିତରେ ମ୍ୟାନିଫେଷ୍ଟୋର ବେଶୀ ଡିଫରେନ୍ସ ନଥିଲା, କିନ୍ତୁ ଲୋକ ବେଶୀ ଭରସା କରିପାରିଲେ ବିଜେପିକୁ, ଆମେ ଏଇ ଜାଗାରେ କହିପାରିବା। ତାପରେ ପ୍ରତି ସହରରେ 50,000ଟି ନିଯୁକ୍ତି ସୁଯୋଗ, ଏଇ ଯୋଉ ସହରୀ ଭୋଟର ମାନେ ଯୋଉ ଭୋଟ ଦେଇଛନ୍ତି, ଏଇଟା ରହିଛି ତା ପଛରେ ଗୋଟେ କାରଣ ଆମେ କହିପାରିବା, ଯୋଉ ବେରୋଜଗାରୀ ଯୋଉ କଥା ଉଠିଥିଲା ତାକୁ ଆଡ୍ରେସ୍ କରିବା ପାଇଁ।
2 ଲକ୍ଷ ସରକାରୀ ନିଯୁକ୍ତି। ଆପଣ ଦେଖନ୍ତୁ କୋଉ ରେଞ୍ଜରେ ମ୍ୟାନିଫେଷ୍ଟୋ ବା ବିଜେପିର ସଂକଳ୍ପ ପତ୍ରରେ କ'ଣ କ'ଣ ସେମାନେ କହିଥିଲେ। 5 ଲକ୍ଷ ଘର, ଚିରାୟୁ ଆୟୁଷ୍ମାନ 10 ଲକ୍ଷ ଯାଏଁ, ଆୟୁଷ୍ମାନ ଭାରତ ସେଇ ଜାଗାରେ ଚିରାୟୁ ଆୟୁଷ୍ମାନ ଯୋଜନା କୁ ମର୍ଜ କରାଯାଇଛି, ତ ସେଇ ଜାଗାରେ 10 ଲକ୍ଷ ପର୍ଯ୍ୟନ୍ତ ଏମିତି ବଡ଼ ବଡ଼ ସ୍କିମ୍ ରହିଥିଲା। ଆମେ କଂଗ୍ରେସ ବି କହିଥିଲା 300 ୟୁନିଟ୍, କିନ୍ତୁ ଏଇ ସବୁ ଉପରେ ଓଭରସାଡୋ କରିକି ବିଜେପି ଯାଇଥିଲା, କାରଣ ବିଜେପି ଉପରେ ଲୋକ ସେ ଯେଉଁ ଅନ୍ତର୍କନ୍ଦଳ, ବିଜେପି ପାଖରେ ସେମାନେ ଷ୍ଟେବିଲିଟି ଦେଖିଥିଲେ। ତେଣୁ ଆଜି ଆମେ ଯେଉଁ ରେଜଲ୍ଟ ଦେଖିପାରୁଛେ। ତାପରେ ମୁଁ ଯଦି ଆପଣଙ୍କୁ ଆଉ ଗୋଟେ କଥା କହିବି, ଯେଉଁ ଆରଏସ୍ଏସ୍ ଫ୍ୟାକ୍ଟର, ଆରଏସ୍ଏସ୍ ଫ୍ୟାକ୍ଟରଟାକୁ ଆମେ ଏଇଥିପାଇଁ ସାଇଡ୍ କରିବା ନାହିଁ, କାରଣ ଆରଏସ୍ଏସ୍ ଫ୍ୟାକ୍ଟର ବହୁତ ରହୁଛି। ମୋହନ ଭାଗବତ ମଧ୍ୟ ବାର ବାର ଯାଇଛନ୍ତି ହରିୟାଣାରେ, ଯାଇକି ତାଙ୍କର ଯେଉଁ ଇଣ୍ଟରନାଲ ମିଟିଂ ସବୁ କରିଛନ୍ତି, ଲୋକଙ୍କ ସହିତ ମିଶିଛନ୍ତି। ହରିୟାଣାର ଗ୍ରାମୀଣ ବେଲ୍ଟରେ ହିନ୍ଦୁତ୍ୱ ବା ହରିୟାଣା ବେଲ୍ଟରେ ହିନ୍ଦୁତ୍ୱ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ରହିଛି, ତ ସେ ହିନ୍ଦୁତ୍ୱ ଭୋଟ ବ୍ୟାଙ୍କକୁ କେମିତି ସେ ମୋବିଲାଇଜ୍ କରିବେ ସେ କଥା ମୋହନ ଭାଗବତ କରିଥିଲେ। କିନ୍ତୁ ଆଉ ଗୋଟେ ମେନ୍ କଥା ମୁଁ କହିବି, ଆରଏସ୍ଏସ୍ ଓ ବିଜେପି ଭିତରେ ୟୁପିରେ ଯେଉଁ ଭୁଲଟା ଘଟିଥିଲା 2024 ସାଧାରଣ ନିର୍ବାଚନରେ, ସେଇ ଭୁଲଟା ଆଉଥରେ କରିବା ପାଇଁ ସେମାନେ ଚାହୁଁନଥିଲେ। ତେଣୁ ସେମାନେ ଗୋଟେ ଲାଇନରେ ବିଜେପି ଓ ଆରଏସ୍ଏସ୍ କାମ କରିଥିଲେ, ଯୋଉଟାକି ବାହାରକୁ ଜଣା ପଡ଼ିନଥିଲା।
ଆଚ୍ଛା, ୟା ଭିତରେ ଆଶ୍ଚର୍ଯ୍ୟର କଥା ଗୋଟେ କଥା ଅଭିଷେକ, ଯେତେବେଳେ ଆମେ ଦେଖିଲେ ଲାଷ୍ଟ ଡେ ର ପ୍ରଚାର, ମାନେ ଯେତେବେଳଠୁ ପ୍ରଚାର ଉପରେ କମିଶନ, ନିର୍ବାଚନ କମିଶନଙ୍କର କଟକଣା ଲାଗେ, କୌଣସି ସାର୍ବଜନୀନ ପ୍ରଚାର କରାଯାଇ ପାରିବ ନାହିଁ କିମ୍ବା ଦଳ ସପକ୍ଷରେ କେହି ସାମ୍ନାକୁ ଆସିପାରିବେ ନାହିଁ, କୌଣସି ପ୍ରାର୍ଥୀ କିଛି ବି କାହାକୁ କହିପାରିବେ ନାହିଁ, ସେ ପ୍ରଚାର ଶେଷ ହେବାର 72 ଘଣ୍ଟା ପୂର୍ବରୁ ମଇଦାନରେ ଆମେ ଦୁଇ ଜଣ ପ୍ରମୁଖଙ୍କୁ ଦେଖିବାକୁ ପାଇଲୁନି। କିଏ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପିର ଚାଣକ୍ୟ ଅମିତ ଶାହାଙ୍କୁ। ତ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମାତ୍ର ଚାରିଟି ରାଲି ରହିଲା ଯୋଉଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇକି ଅଭିଭାଷଣ ଦେଲେ। କୋଉଠି ନା କୋଉଠି ବିଜେପିର ନେତାମାନେ ବି ଟିକେ ଦ୍ୱନ୍ଦ୍ୱରେ ଥାଇପାରନ୍ତି କି ହୁଏତ ଏଠି ସେଇ ଚାନ୍ସଟି, ସେଇ ଥାର୍ଡ ଟର୍ମ ବିଜେପି ଶାସନକୁ ଆସିବା ଚାନ୍ସଟି ହୁଏତ ନ ମିଳିପାରେ। କିନ୍ତୁ ସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, ଯେତେ ସବୁ ଫ୍ୟାକ୍ଟର ଆପଣ କହିଲେ, ସେ ସବୁ ଫ୍ୟାକ୍ଟର ବିଜେପିକୁ ଜିତାଇବାରେ ଏଠି ଗୋଟେ ଗୋଟେ ବଡ଼ ବଡ଼ ପ୍ରମୁଖ ଭୂମିକା ନେଲା।
ବନ୍ଦିତା, ମୁଁ ଯୋଉ ଲାଷ୍ଟ ଫ୍ୟାକ୍ଟରଟୁ ଦେଖେଇବି, ଏଇ ତାଙ୍କର ଭରସାରେ ହିଁ ସେଇ ଯୋଉ ପବ୍ଲିସିଟି ଷ୍ଟଣ୍ଟ ବିଜେପି କରିନାହିଁ ବୋଲି ଆମେ କହିପାରିବା। ଲାଷ୍ଟ ପଏଣ୍ଟଟି ହେଉଛି ଆମ ଓଡ଼ିଆ ପୁଅ ଧର୍ମେନ୍ଦ୍ର ପ୍ରଧାନ। ସେ ଯାଇକି ଚାର୍ଜ ଯୋଉ ଥିଲେ, ସେ ଇଣ୍ଟରନାଲ ମିଟିଂ କରୁଥିଲେ ଏବଂ ବିଜେପି ଓ ଅମିତ ଶାହଙ୍କର ଫେଭରେଟ୍ ଆମେ କହିପାରିବା ଇଲେକ୍ସନ ମ୍ୟାନେଜର ସେ, ଯିଏକି ୟୁପି ଓ ବିହାରରେ ତାଙ୍କର ଧୁରନ୍ଧରି ଦେଖେଇଛନ୍ତି। ତ ବିଜେପି ଏଥର କହିଥିଲା କି ଯୋଉ ଇଣ୍ଟରନାଲ ଯୋଉଭଳି ଭାବରେ କରିହେବ ଏବଂ ଲୋକଙ୍କୁ କେମିତି କ୍ୟାପଚର କରାଯିବ। କଂଗ୍ରେସ ତାର ପୁରୁଣା ଢାଞ୍ଚାରେ ଜାଟ ଦଲିତ ସେଇ ଆଡ଼କୁ ଗଲା, କିନ୍ତୁ ସେଟା ବି କଂଗ୍ରେସକୁ ଡେଣ୍ଟ ପହଞ୍ଚିଛି। କିନ୍ତୁ ଆମେ ଏଇ ଫ୍ୟାକ୍ଟରଟିକୁ କହିପାରିବା।
ନିହାତି ଏସବୁ ଫ୍ୟାକ୍ଟର ଭିତରେ ଯେତେବେଳେ ହରିୟାଣାକୁ ନେଇ ଚର୍ଚ୍ଚା ହେଉଛି, ତା ଭିତରେ ପ୍ରତିକ୍ରିୟା ବି ଆସୁଛି, ଶୁଣିନେବା।
और उन्होंने एक महीना से भी ज्यादा समय यहाँ पर लगातार हमारे बीच में रह करके हमें एक एक बिंदु को लेकर के एक एक दिन गाइडेंस भी दी और उसका नतीजा ये हुआ कि हम सारे कार्यकर्ता पूरी ऊर्जा के साथ, पूरी निष्ठा के साथ इस अभियान में और इस प्रबंधन में लग गए। माननीय आशीष जी तो हमारे सह प्रभारी हैं ही हैं पहले से ही और इनका मार्गदर्शन काफी समय से चल रहा है और कार्यकारी हमारे अध्यक्ष सत शर्मा जी, जो बाद में चाहे सीन में आए, लेकिन उन्होंने बड़े सुचारू रूप से इस सब का संचालन किया। जहां तक चुनाव का संबंध है, मैं सबसे पहले तो ये कहूंगा कि भारतीय जनता पार्टी के कार्यकर्ताओं को भी बधाई देनी है और हमारे जितने भी वोटर हैं उनको भी। भारतीय जनता पार्टी की अब तक की लगता है कि सबसे बढ़िया परफॉर्मेंस रही है। जिस तरह से हमारे नतीजे आ रहे हैं, 29 तक हम पहुंच गए हैं, उससे आगे भी हम जा सकते हैं। इसके अतिरिक्त और ये एक संजोगवश बात भी और ये एक संतोषजनक भी।
ଜିତେନ୍ଦ୍ର ସିଂଙ୍କର ଆପଣ ପ୍ରତିକ୍ରିୟା ବର୍ତ୍ତମାନ ଶୁଣୁଥିଲେ, ଯିଏକି ଜମ୍ମୁ କାଶ୍ମୀରର ନିର୍ବାଚନ ପ୍ରଭାରୀ ଥିଲେ ଏବଂ ଅନ୍ୟପକ୍ଷରେ ଅନିଲ ବିଜଙ୍କୁ ସିଧାସଳଖ ଆପଣ ଦେଖିପାରୁଛନ୍ତି। ତାଙ୍କୁ ନେଇକି ବି ବହୁତ ଚର୍ଚ୍ଚା ହେଉଥିଲା, ଅନିଲ ବିଜଙ୍କ ସ୍ଥିତିକୁ ନେଇ ଚର୍ଚ୍ଚା ହେଉଥିଲା। ଏବଂ ଜମ୍ମୁ କାଶ୍ମୀର କଥା ଉପରେ ଯଦି ଟିକେ ଆସିବା, ଜମ୍ମୁ କାଶ୍ମୀରରେ ଯେଉଁପରି ଭାବରେ 10 ବର୍ଷ ପରେ ନିର୍ବାଚନ ହେଉଛି ଏବଂ ବହୁତ ଗୁଡ଼ିଏ ଫ୍ୟାକ୍ଟର ଜମ୍ମୁ କାଶ୍ମୀରରେ କାମ କରିଥିବା କଥା କୁହାଯାଉଛି, କିନ୍ତୁ ଚର୍ଚ୍ଚା ପ୍ରଥମ ଦିନରୁ ଏକ୍ଜିଟ୍ ପୋଲ୍ ପର୍ଯ୍ୟନ୍ତ ଏହା ଥିଲା, ଏକ୍ଜିଟ୍ ପୋଲ୍ ପରବର୍ତ୍ତୀ ସମୟରେ ବି ଚର୍ଚ୍ଚା ଜାରି ରହିଲା କି ଏଠି ହୁଏତ ଝୁଲା ବିଧାନସଭା ହେବ, ଏଠି କୌଣସି ଗୋଟିଏ ପାର୍ଟି ସଂଖ୍ୟାଗରିଷ୍ଠତା ହାସଲ କରିବେ ନାହିଁ। ଏବଂ ୟା ଭିତରେ ଜମ୍ମୁ କାଶ୍ମୀର ନେଇକି ଅଧିକ ଟ୍ରେଣ୍ଡ ମଧ୍ୟ ଜାଣିବା, ଅଧିକ ଅପଡେଟ୍ ଜାଣିବା। ଅଭିଷେକ, କିଛି ଅପଡେଟ୍ ଅଛି?
ଆମେ ଯଦି ବନ୍ଦିତା ଜମ୍ମୁ କାଶ୍ମୀର କଥା କହିବା, ତ ବିଜେପିର ଯେଉଁ ଜମ୍ମୁରେ ଏତେ ଆମେ ବିଜେପିର ଜମ୍ମୁରେ ବହୁତ ମେଜରିଟି ରହିଛି, କିନ୍ତୁ କାଶ୍ମୀର ଅଞ୍ଚଳରେ ତାର ନାହିଁ, ଯେଉଁ ଜାଗାରେ କି ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ ଲୋକ ଭୋଟ ଦେଇଛନ୍ତି ଏବଂ ଗୋଟେ ଡିଫଲ୍ଟ ଅପସନ୍ ଆମେ କହିପାରିବା, ଯେଉଁ ଜାଗାରେ ବିଜେପିର ଯଦି ତାଙ୍କ ପାଖରେ ଯଦି ଅନୁଚ୍ଛେଦ 370 ହଟିବା କି ଅନ୍ୟ କେଉଁ କାରଣ ପାଇଁ ଯଦି ବିଜେପିର ପସନ୍ଦ କରିନଥିଲେ କାଶ୍ମୀରବାସୀ, ତ ତାଙ୍କ ପାଖରେ ଡିଫଲ୍ଟ ଅପସନ୍ ରହିଥିଲା ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ।
ତ ଆମେ ଯଦି ଅନ୍ୟ ଦଳ କହିବା, ପିଡିପିର ହାଲତ ଠିକ୍ ନାହିଁ। ଆମେ ମେହବୁବା ମୁଫ୍ତିଙ୍କ ଝିଅ ମଧ୍ୟ ହାରୁଛନ୍ତି ବୋଲି ଆମେ ଦେଖୁଛେ, ଯାହା ଟାଲି ଦେଖୁଛେ, ଏବଂ ଅନ୍ୟ ଯେଉଁ ଦଳ ଆୱାମୀ ଇତିହାଦ ପାର୍ଟିର ମଧ୍ୟ ଅବସ୍ଥା ଠିକ୍ ନାହିଁ। ତ ଏଇସବୁ ହିସାବରେ ଆମେ ଯଦି କହିବା, ଗୋଟେ ଡିଫଲ୍ଟ ଅପସନ୍ ଏବଂ ସେମାନଙ୍କୁ ଲାଗିଲା କି କଶ୍ମୀରବାସୀ ଯେଉଁ ତାଙ୍କର ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସକୁ, ତାପରେ ଭରସା କରିଛନ୍ତି ଏବଂ ଭୋଟ ଦେଇଛନ୍ତି।
ନିହାତି ହରିୟାଣାରେ 10 ବର୍ଷର ସରକାର ନିଜକୁ ପ୍ରୁଭ୍ କରି ଦେଖାଇଦେଲେ। ଅନ୍ୟପକ୍ଷରେ ଜମ୍ମୁ କାଶ୍ମୀରରେ 10 ବର୍ଷ ପରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ କିନ୍ତୁ ଆମେ ଏକ୍ଜିଟ୍ ପୋଲ୍ର ଆକଳନକୁ ବର୍ତ୍ତମାନ ଭୁଲ ପ୍ରମାଣିତ କରୁଥିବା ନଜରକୁ ଆସୁଛି ଏବଂ ପୁଣି ଥରେ କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ସରକାର ଏଠି ଶାସନ କ୍ଷମତାକୁ ଅକ୍ତିଆର କରିବାକୁ ଯାଉଛି, ଯାହାକି ସେମାନଙ୍କ ପାଇଁ ଗୋଟେ ବଡ଼ ସଫଳତା, ଇଣ୍ଡି ମେଣ୍ଟ ପାଇଁ ଗୋଟେ ବଡ଼ ସଫଳତା। ଏବଂ ପୁରାପୁରି ସେଥିରେ ସହଯୋଗୀ ରାଷ୍ଟ୍ର ବର୍ତ୍ତମାନ ପର୍ଯ୍ୟନ୍ତ, କ୍ଷମା କରିବେ, ସହଯୋଗୀ ଯେଉଁ ସବୁ ଦଳଗୁଡ଼ିଏ ଅଛି, ସେମାନଙ୍କର ଯେମିତି ଭାବରେ ସହଯୋଗ ସାମ୍ନାକୁ ଆସିଛି, ବିଶେଷ କରି ରାହୁଲ ଗାନ୍ଧୀ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଏନ୍ସିର ଯେମିତି ଭାବରେ ସହଯୋଗ ସାମ୍ନାକୁ ଆସିଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଭିତରେ ଜମ୍ମୁ କାଶ୍ମୀରରେ ଇଣ୍ଡି ମେଣ୍ଟର ଯେମିତି ଭାବରେ ବିପୁଳ ସଫଳତା ଏବଂ ତା ସହିତ ତୃତୀୟ ଥର ହରିୟାଣାରେ ବିଜେପି ସରକାର ସାମ୍ନାକୁ ଆସିଲା, ଏ ସବୁ ଏକ୍ଜିଟ୍ ପୋଲ୍ର ଆକଳନ ବର୍ତ୍ତମାନ ଏକ୍ଜାକ୍ଟ ପୋଲ୍ରେ ରୂପାନ୍ତରିତ ହୋଇନାହିଁ। ଏ ଟ୍ରେଣ୍ଡ ବଦଳିଛି ଏବଂ ଏବେ ଅପେକ୍ଷା କେବଳ ସେଇ ଘୋଷଣାକୁ,